କିଛି ବି ଚପଲ ଆର ମନକୁ ଯାଉନି। ଅନଲାଇନରେ 100ଟା ଚପଲ ବାଛିକିନା ସେ ଆଣେ, ଆଉ ଦୋକାନରେ ଚାରି ପାଞ୍ଚଟା ଚପଲ ତାର ମନକୁ ପଳେଇବ। ହ୍ୟାଲୋ ଗାଇସ୍, ସାଙ୍ଗମାନେ, ମୁଁ ବାହାରିକି ରେଡ଼ି ହେଇସାରିଲିଣି। ଆଉ ଆଜି ମୁଁ କଲେଜ ଯାଉନି, କାରଣ ଏକ୍ଜାମ୍ ସରିଛି ବୋଲି ପିଲା କେହି ବି କଲେଜ ଯାଉନାହାନ୍ତି। ମୁଁ ଖାଲି ସିକ୍ସ ସେମ୍ର ବୁକ୍ ନେଇ ଆସିକି ପଳେଇ ଆସିଲିଣି। ତାପରେ ଏବେ କ୍ଲାସ୍ ଫ୍ଲାସ୍ କିଛି ହେଉନି। ମୁଁ ତ ଯାଉନି, ଆପଣଙ୍କୁ କହିଲି। ଆଉ ମୁଁ ଏବେ ଘରେ ଅଛି, ଆଉ ଆଜି ବି ଘରେ ରହିବି। ପିଲା ତ ଆସୁନାହାନ୍ତି, କ୍ଲାସ୍ ବି ହେବନି, ଆଉ କ'ଣ ମୁଁ ଏକା ଯାଇ କ୍ଲାସ୍ କରିବି? ଆଉ ଘରେ ଅଛି। ଆଉ ମୁଁ ଘରେ ବାହାରିକି ଦେଖିଲା ବେଳକୁ ଖାଲି ତାର ମାନେ ଇପି କରୁଛି। ଏଇଠି ତାର ଚାଖୁଛି ଇପି, ଏବେ ଇପି ବସେଇକିନା। ଆଉ ଏଇଗୁଡ଼ିକ ସବୁ ପନିପରିବା, ପିଆଜ, ଆଳୁ ଆଉ ଗାଜର, ଲଙ୍କା, ଏଇଗୁଡ଼ା ସବୁ ଆଧିରେ ପଡ଼ିଛି। ଟମାଟର ପକେଇଛୁ, ଟମାଟର ବି ପଡ଼ିଛି, କାରଣ ମୋତେ ବହୁତ ହି ଭଲ ଲାଗେ ପନିପରିବା ପକେଇକି ସବୁ ଯେଉଁ ଜିନିଷ ବି କରିବୁ, ସବୁ ପ୍ରକାର ପନିପରିବା ମିଶେଇକି ପକେଇବାକୁ ବହୁତ ହି ଭଲ ଲାଗେ। ଗାଇଜ୍, ଆମେ ବି ଛାତ ଉପରକୁ ପଳେଇ ଆସିଛୁ ବ୍ରେକଫାଷ୍ଟ କରିବା ପାଇଁ। ଆଉ ଆଜି ମାନେ ସବୁଦିନ ଭଳି ଆଜି ଆସିଛୁ, କିନ୍ତୁ ଖରା ଏଥରକ ଟାଣ ହେଲାଣି, ଆଉ ଆମେ ଛାତ ଉପରେ ଖରାରେ ବ୍ରେକଫାଷ୍ଟ କରିପାରିବୁନୁ, ପଖାଳ ଖାଇପାରିବୁନୁ। ପଖାଳ ଖାଇଲେ ହିଁ ଭଲ ଲାଗେ ଖରାରେ ତ, କାରଣ ଖରା ଟାଣ ହେଲାଣି, ଶୀତ ଋତୁ ବି ସରିଯିବ, ତାପରେ ପୁଣି ଥରେ ଅପେକ୍ଷା କରିବାକୁ ପଡ଼ିବ ଆର ବର୍ଷକୁ ଖରାରେ ଖାଇବା ପାଇଁ। ଆଉ ଆମେ ଏବେ ଦେଖୁଥିଲେ ଯେ ସୋନାଲି ତାର ଇପି କରିଥିଲା, ତ ଆମେ ଇପି କରିକିନା ନେଇ ଆସିଛୁ ଏଇଠି ପଖାଳ ଖାଇବା ପାଇଁ। ଇପିର ଟେଷ୍ଟ କେମିତି ହେଇଛି?
ଭଲ ଯେ ଲୁଣ କମ୍ ହେଇଛି।
ଆଉ ରାଗ ହେଇଛି କହୁଛୁ? ଆଉ ଲୁଣ କମ୍ ହେଇଛି ଆଉ ରାଗ ହେଇଛି, କିନ୍ତୁ ପଖାଳରେ ରାଗ ଜଣା ପଡ଼େନି, ମ୍ୟାନେଜ୍ ହେଇଯାଏ। ଓ ଗାଇଜ୍, ଆମେ ଏଇଠି ବ୍ରେକଫାଷ୍ଟଟା କରିଦେଉଛୁ। ଭିଡ଼ିଓ କରିବା ପାଇଁ ମୁଁ ସବୁବେଳେ ଲେଟ୍ ହେଉଛି, ଆଉ ଇଏ ସବୁବେଳେ ଆଗତୁରା ଖାଇଦେଉଛି ଭିଡ଼ିଓ କଲା ଭିତରେ। ହଉ ସାଙ୍ଗମାନେ, ମୁଁ ଏବେ ରହୁଛି, ପୁଣି ଦେଖା ହେବ ନେକ୍ସଟ ମୋମେଣ୍ଟରେ। ଗାଇଜ୍, ମୁଁ ଲଞ୍ଚ କରିସାରିଲିଣି, ଆଉ ଏବେ ମୋ ବୋଉ ତାର ଲଞ୍ଚ କରୁଛି। ଲଞ୍ଚ କରିକିନା ବାସନ ତକ ମାଜିବି, ତାପରେ ଯାଇକିନା ଆମେ ଆଜି ଯାଉଛୁ ଚଣ୍ଡିଖୋଲ। ସୋନାଲର ଚଣ୍ଡିଖୋଲରେ କାମ ଅଛି, କାରଣ ତାର ବାର୍ଥଡ଼େ ଆସୁଛି, ତ ସେ ସେଇଥିପାଇଁ କିଛି କିଣାକିଣି କରିବ, ଆଉ ସେଇଥିପାଇଁ ଆମେ ଆଜି ଚଣ୍ଡିଖୋଲ ଯିବୁ। ଆଉ ରହୁଛି ସାଙ୍ଗମାନେ, ଏବେ ପାଇଁ ମୁଁ କାମ ସବୁ କରିଦେବି, କାରଣ ମୋ ବୋଉ ତାର ଖାଇସାରିଲାଣି। ସଇଲା। ଗାଇଜ୍, ଆମେ ଏବେ ବାହାରି ସାରିଲୁଣୁ ଚଣ୍ଡିଖୋଲ ଯିବା ପାଇଁ। ସୋନାଲି ତାର ମୋ ସାଇକେଲ ଧରିଛି, ଆଉ ମୁଁ ସୋନାଲି ସାଇକେଲ ଧରିଛି, କାହିଁକିନା ଏଇ ସାଇକେଲଟା ଟିକେ ଅଧିକ ଓଜନ, ତ ମୁଁ ଏଇଟା କାଢ଼ିଲି ଘରୁ, ଆଉ ସିଏ ମୋ ସାଇକେଲ କାଢ଼ିଲା, ଆଉ ସେଇ ଯୋଗୁଁ ଆମେ ଧରିଛୁ ଆଉ ଚେଞ୍ଜ କରୁନୁ। ଆଉ ଗାଇଜ୍, ଆମେ ଏବେ ଚଣ୍ଡିଖୋଲ ଯାଉଛୁ, ସେ ତାର କ'ଣ କିଣାକିଣି କରିବ। ଚାଲନ୍ତୁ ସାଙ୍ଗମାନେ, ସେଇଠି ପହଞ୍ଚିକି ଦେଖାହେବ। ଗାଇଜ୍, ଆମେ ତାରିଣୀ ଯାଇଥିଲୁ, ଆଉ ସୋନାଲି ପାଇଁ ଆମେ ଗୋଟେ ଡ୍ରେସ୍ ଆଣିଛୁ ତା ବାର୍ଥଡ଼େ ପାଇଁ, ଯେଉଁଟାକି ତା ବାର୍ଥଡ଼େରେ ହିଁ ଦେଖିବେ। ଆଉ ଏବେ ଆମେ ଆସିଛୁ ମାନେ ସୂତା ଦୋକାନକୁ, ଯେଉଁଠିକି ସିଲେଇ ପାଇଁ ଯେଉଁ ସବୁ ଦରକାର ଜିନିଷ ସେଇଠି ଏଇଠି ମିଳୁଛି। ଆଉ ସୋନାଲି ଏବେ ଯାଇ ଭିତରେ କିଣୁଛି। ଚାଲନ୍ତୁ ଦେଖିବା। ଗାଇଜ୍, ଆମେ ଏବେ ଚପଲ ଦୋକାନକୁ ପଳେଇ ଆସିଛୁ, ଆଉ ସୋନାଲି ତାର ଗୋଟେ ଗୋଟେ କରି ଚପଲ ତାର ଦେଖୁଛି, କିନ୍ତୁ ଏତେ କିଛି ଚପଲ ତାର ମନକୁ ଯାଇନି। ଆଉ ଯେହେତୁ ଆପଣମାନେ ଜାଣିଛନ୍ତି, ଆଗରୁ ବି ସେ ଚପଲ ଅନଲାଇନ୍ ଅର୍ଡ଼ର କରିଥିଲା, କିନ୍ତୁ ତାକୁ ହେଇନଥିଲା ସେ ଚପଲଟା, ଆଉ ସେ ଚପଲଟା ମୁଁ ରଖିଦେଇଥିଲି, ସେଇଥିପାଇଁ ସେ ଚପଲ ନେବା ପାଇଁ ଆସିଥିଲା। ଆଉ ଆମ ମନକୁ ଏତେ କିଛି ଚପଲ ଯାଉନି। କିଛି ବି ଚପଲ ଆର ମନକୁ ଯାଉନି। ଅନଲାଇନରେ 100ଟା ଚପଲ ବାଛିକିନା ସେ ଆଣେ, ଆଉ ଦୋକାନରେ ଚାରି ପାଞ୍ଚଟା ଚପଲ ତାର ମନକୁ ପଳେଇବ। ଆଉ ଯଦି କିଛି ଭଲ ଚପଲ ହେଲା, ସିଏ ନିହାତି।
ଏଭଳିଆ ଆଉ ଦେଖାଅନା।
ବାଲା ଦେବେନି।
ଏଭଳିଆ ଏମିତି ଦି ଦିଟା ହେଇଯାଇଥିବ, ମୋତେ ଭଲ ଲାଗୁନି।
ଗୋଟେ ଟାଇପ୍ର, ମାନେ ଆଗରେ ଖାଲି ଗୋଟେ ଯଦି ଥିବ। ଆଉ ଦେଖଉନୁ ନହେଲେ ଗୋଟେ ଦିଟା ଫଟୋ ନହେଲେ ଦେଖାଯାଇ ଯୋଉଟା ଥିବ।
ନା, ସେଇଟା ହିଁ ଏଇଟା ଭଲ।
ଗାଇଜ୍, ଆମେ ଗୁପଚୁପ୍ ଖାଇସାରିଲୁଣୁ ଆଉ ଏବେ ଆମେ ଜଲେବି ଖାଇକି ପଳେଇ ଆସିଛୁ। ଯେହେତୁ ଆମେ ଦୁଇ ଜଣ ଜଲେବି ଭଲ, ସେଇଥିପାଇଁ ଆମେ ପଳେଇ ଆସିଛୁ ଜଲେବି ଖାଇବାକୁ। ଆଉ ଏଇଠି ହେଉଛି ଜଲେବି ଦୋକାନ, ଯେଉଁଟାକି ଓଜନ ହିସାବରେ ରେଟ୍ ହିସାବ ହୁଏ। ଆମକୁ 30 ଟଙ୍କାରେ ଜଲେବି ଦିଅ। ଗାଇଜ୍, ଗୁପଚୁପ୍ ଖାଇଲା ବେଳେ ତ ମୁଁ ବ୍ଲଗ୍ କରିପାରିଲିନି, କାରଣ ଗୁପଚୁପ୍ ଗୋଟେ ହାତରେ ଧରିବୁ, ଗୋଟେ ହାତରେ ଖାଇବୁ। କିନ୍ତୁ ଜଲେବି ଖାଇଲା ବେଳେ ଆମେ ବ୍ଲଗ୍ କରୁଛୁ। ଆଉ ଇଏ ସବୁ ଜଲେବି ଅଧା ଅଧି ଖାଇସାରିଲାଣି, ମାନେ ଇଏ ଅଧିକ ଖାଇଦେଲା। ଆଉ ମୁଁ ଗୋଟେ ଦୁଇଟା ଖାଇଲା ବେଳକୁ ମୋତେ କହୁଛି, ତୁ ବା ତୁ ଯେତିକି ଖାଇଛୁ ମୁଁ ସେତିକି ଖାଇଛି, ଜଲ୍ଦି ଜଲ୍ଦି ସବୁ ଖାଇଦେଇଛି। ରହୁଛି, ପୁଣି ଦେଖା ହବ ଘରେ ପହଞ୍ଚିଲେ। ସବୁ ଖାଇଦେଲା। ଗାଇଜ୍, ଆମେ ଏବେ ଘରକୁ ଫେରୁଥିଲୁ ଆଉ ସୋନାଲି ବି ଆଗରେ ଅଛି ଆଉ ମୁଁ ଏଇଠି ଛିଡ଼ା ହେଇଛି। ମୁଁ ବି ଏଇଠି ଟିକେ ଛିଡ଼ା ହେଇଛି, କାହିଁକି ନା ମାନେ ସନସେଟ୍ଟା ଏତେ ଭଲ ଥିଲା ଯେ ମୁଁ ସେଇ ଯୋଗୁଁ ତାକୁ ବ୍ଲଗ୍ରେ ଆଣିବାକୁ ଚାହିଁଲି। ଆଉ ଏଇ ସନସେଟ୍ଟା ମାନେ ଏବେ ସୂର୍ଯ୍ୟ ଏଇଠି ଉପରେ ଥିଲେ, କିନ୍ତୁ ତଳକୁ ଏଇନା ଖସିଗଲେଣି। ମାନେ କ୍ୟାମେରାରେ ଏତେ ଭଲରେ କ୍ୟାପଚର୍ ହେଉନି, କିନ୍ତୁ ଶୀତ ଋତୁରେ ସନସେଟ୍ ବହୁତ ହି ଭଲ ଲାଗେ। ମାନେ ଜହ୍ନ, ମାନେ ସୂର୍ଯ୍ୟ ପୁରା ଲାଲ ରଙ୍ଗର ବଡ଼ ମାନେ ପିଣ୍ଡୁଳା ପରି ଦେଖାଯାଉଛନ୍ତି। ଆଉ ଏଇଟା କେବଳ ଶୀତ ଋତୁର ସନସେଟ୍ ବେଳେ ଦେଖାଯାଏ। ଆଉ ଶୀତ ଋତୁ ବହୁତ ହି କମ୍ ଦିନ ଅଛି, ଆପଣମାନେ ବି ସନସେଟ୍ ଏନ୍ଜୟ କରନ୍ତୁ। ମାନେ ବହୁତ ହି ଭଲ ଦେଖାଯାଆନ୍ତି ସୂର୍ଯ୍ୟ ଏଇ ଟାଇମ୍ରେ।